ହଁ, ପ୍ରକୃତରେ ଆମ ଜୀବନ କାଳରେ ଇଏ ଗୋଟେ ସମ୍ପୂର୍ଣ୍ଣ ନୂଆ ଅନୁଭୂତି। ଏମିତି ଯେ ହେଇପାରେ ଏହା ଆମର ଧାରଣା ନଥିଲା। ଯେ ରଥଯାତ୍ରା ହେବ ତା ନେଇ ଆରମ୍ଭରୁ ଦ୍ୱନ୍ଦ୍ୱ, ରଥ ଅନୁକୂଳ ହେବ କି ନାହିଁ ଦ୍ୱନ୍ଦ୍ୱ, ଚାପ କେମିତି ହେବ ଦ୍ୱନ୍ଦ୍ୱ, ତାର ଭିତରେ ଏଇ କନଫ୍ଲିକ୍ଟ ଭିତରେ ହେବ ନ ହେବ, to be or not to be, କ'ଣ ହେବ, ଏଇସବୁ ଭିତରେ ପରିଶେଷରେ ଏହାର ଗୋଟେ ମଧୁର ପରିସମାପ୍ତି ହେଲା, ସବୁ ଦ୍ୱନ୍ଦ୍ୱର ଅବସାନ ହେଲା। ମହାପ୍ରଭୁ ତାଙ୍କର ଗୋଟେ ଅଦ୍ଭୁତ ମିରାକେଲ୍ ସେ ଦେଖେଇଲେ ଯେ ଆମେ ବି ଯେତେବେଳେ ରଥ ଅନୁକୂଳ କରୁଥିଲୁ, ମୋର ମନେ ପଡ଼ୁଛି ଅକ୍ଷୟ ତୃତୀୟା ଦିନ ଚାହାଣୀ ମଣ୍ଡପ ତଳେ ଆମେ ଗୋଟେ ଶୁଭ ସଂକେତ ଦେଖିକିରି ଆମକୁ ଲାଗିଲା ଯେ ନାଇଁ ହେବ, ତାହା ହିଁ ହେଲା। ଆଉ ଯଦିଓ ଟିକେ ଫାଙ୍କା ଫାଙ୍କା ଲାଗୁଛି, ଗହଳ ଭିତରେ ଲୋକ ନାହାନ୍ତି, ଦର୍ଶନାର୍ଥୀ ନାହାନ୍ତି, ନୃତ୍ୟ ଗୀତ ଆନନ୍ଦ ଉତ୍ସବ ଟିକେ ନାହିଁ, ତଥାପି ମହାପ୍ରଭୁଙ୍କ ଯାତ୍ରା ହେବ, ଏଇଟା ହିଁ ସବୁଠୁ ବଡ଼ ଉତ୍ସବ। ଆଉ ଜନସମାଗମ କ'ଣ ହେବ, ଆମେ ତ ସିଦ୍ଧାନ୍ତ କରିସାରିଛେ ଯେ ସମସ୍ତେ ଘରେ ରହିବା, ସେଇଟା ଗୋଟେ ସ୍ଥୂଳ ବ୍ୟାପାର ନୁହଁ, ସ୍ଥୂଳ ବ୍ୟାପାର ନୁହଁ, ସେଇଠି ଗୋଟେ ଅନ୍ତରର କଥା ଏବଂ ମାନେ ଭାବର କଥା। ହଁ, ସ୍ଥୂଳ ଦୃଷ୍ଟିରୁ ଦେଖିଲେ ସେ ମହାପ୍ରଭୁଙ୍କୁ ଦେଖିବାରେ ବଞ୍ଚିତ ହେଲେ ସିଧାସଳଖ, କିନ୍ତୁ ସେ ତ ଭାବ ଦୃଷ୍ଟିରେ ଦେଖିପାରିବେ, ଚର୍ମ ନେତ୍ରରେ ଦେଖିଲେ ନାହିଁ, ଭାବନେତ୍ରରେ ଦେଖିପାରିବେ ନା। ତେଣୁ ଭାବନେତ୍ର ଦେଖିବାଟା ହିଁ ଦେଖିବା, ସ୍ଥୂଳ ନେତ୍ର ଦେଖିବାର କିଛି ତାର ଆହୁରି ଉତ୍କୃଷ୍ଟ ଇଏ ହେଲା ଭାବନେତ୍ର ଦେଖିବା। ତ ଭାବନେତ୍ର ଦେଖିବେ, କ'ଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ମୁଁ ମୋର ଭଙ୍ଗା କୁଡ଼ିଆରେ ବସି ଟିକେ ବସି ମଧ୍ୟ ମହାପ୍ରଭୁଙ୍କୁ ଦେଖିପାରିବି ଯଦି ମୋ ଭିତରେ ଭାବ ଅଛି। ତେଣୁ ସେସବୁ କିଛି ନୁହେଁ, ସେ ଗୋଟେ ଭ୍ରମ ବୋଲି ଆମେ ଭାବିବା ଏବଂ ଆମେ ଏଇଟାକୁ ଗ୍ରହଣ କରିନେବା ଯେ ଏମିତି ଗୋଟେ ପରିସ୍ଥିତି ଆସିଛି, ନହେବା କଥା ବି ହେଲା, କୌଣସି ନ କରିପାରନ୍ତି, ନହେବା କଥା ଯେତେବେଳେ ହେଉଛି ଆମେ ମାନସିକ ଭାବରେ ପ୍ରସ୍ତୁତ ହେବା ଯେ ଆମକୁ ଗ୍ରହଣ କରିବା, ଘରେ ବସିବା ଏବଂ ମହାପ୍ରଭୁଙ୍କର ଏ କାର୍ଯ୍ୟ ଆଗେଇ ଯାଉ, ଆମେ ଏହା କାମନା କରିବା। ଏବଂ ଆଗାମୀ ଦିନରେ ଆମେ ଦେଖିବା ଯେ ପୁଣି ଉତ୍ସବମୟ ହେଇ ଉଠୁଛି ବଡ଼ଦାଣ୍ଡ।
ଏ ବର୍ଷର ରଥର ବର୍ତ୍ତମାନ ପର୍ଯ୍ୟନ୍ତ ଅବସ୍ଥାର ଯେଉଁ ଅନୁଭୂତି, ଆପଣ ଏ ଅନୁଭୂତି ଅତ୍ୟନ୍ତ ମାନେ ବେଳେବେଳେ ଅତ୍ୟନ୍ତ ମନୋରମ। କିଭଳି ଭାବରେ ପ୍ରଭୁ ଏବେ କାର୍ଯ୍ୟ କରୁଛନ୍ତି। ଯେତେବେଳେ ଅକ୍ଷୟ ତୃତୀୟା ବେଳେ ରଥ ଅନୁକୂଳ ହେବାର କଥା ଉଠିଥିଲା, ସେତିକି ବେଳେ ଯେତେବେଳେ ସମସ୍ତେ ଅଟକି ଯାଇଥିଲେ ଯେ କାମ ହେଇପାରିବନି, ସେତିକି ବେଳେ ଗୁରୁଜୀଙ୍କ ପାଖରେ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖରେ ମୁଁ ତାଙ୍କୁ ପ୍ରସ୍ତାବ ଦେଇଥିଲି ଯେ ଆଜ୍ଞା ବାହାର ବେଢ଼ାରେ ରଥ ଅନୁକୂଳ କରିବା। ତେଣୁ ଅନନ୍ୟ ପରମ୍ପରା ଭାବରେ ଜଗନ୍ନାଥଙ୍କ ରଥ ଏଥର ଅନୁକୂଳ ହେଇଥିଲା। ଏବଂ ବର୍ତ୍ତମାନ ଆପଣ ଦେଖନ୍ତୁ, କାଲି 4ଟା 4:30 ପର୍ଯ୍ୟନ୍ତ ଆମେ ସମସ୍ତେ ଦ୍ୱନ୍ଦ୍ୱରେ ଥିଲୁ, କିନ୍ତୁ 4:30ରେ ଟିଭି ଯେତେବେଳେ ମୁଁ ଶୁଣିଲି ଯେ ଚାଲିବେ, ପ୍ରଭୁଙ୍କ ରଥ ଚାଲିବ, ତାର 5 ମିନିଟ୍ ଭିତରେ ମୋ ପାଖେ ଯାଇ ଲୋକ ପହଞ୍ଚିଲେ, ଆଜ୍ଞା ଆସନ୍ତୁ ଅଙ୍କୁରାରୋପଣ କରିବେ। ବୋଧହୁଏ ମୋର 50 ବର୍ଷର ଅଭିଜ୍ଞତା ଭିତରେ ମୁଁ ଏଥର ଦେଖିଲି, ଆପଣ ରଥ ପ୍ରତିଷ୍ଠା ସାରିକିରି ବର୍ତ୍ତମାନ ଆମେ 6, 6:30 ବେଳେ ଘରକୁ ଫେରି ଯାଉଛୁ। ତେଣୁ ରଥଯାତ୍ରା ପ୍ରଭୁଙ୍କର ବିଳମ୍ବ ହେଇନି, ବିଳମ୍ବ ଅନ୍ୟ କାରଣରୁ ହେଇଥିଲା, କିନ୍ତୁ ପ୍ରଭୁ ଏଥର ଏତେ ଆଗକୁ ଅଛନ୍ତି ଯେ ସେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ, ଓଟିଭିର ସମସ୍ତ ଦର୍ଶକଙ୍କୁ ସେ ଅଦମ୍ୟ ଆଶୀର୍ବାଦ କରିବେ। ଆପଣମାନେ ଏଇ ଟିଭିରେ ପ୍ରଭୁଙ୍କୁ ଦେଖନ୍ତୁ, ପ୍ରଭୁଙ୍କୁ ପ୍ରଣାମ କରନ୍ତୁ ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ।
ଜୟ ଜଗନ୍ନାଥ। ଶ୍ରୀ ବିଶ୍ୱନାଥ ମିଶ୍ର, କାର୍ଯ୍ୟକାରୀ ସଭାପତି, ମୁକ୍ତିମଣ୍ଡପ। ଆଜିର କାର୍ଯ୍ୟକ୍ରମ ରଥ ପ୍ରତିଷ୍ଠା ପୂର୍ବରୁ ପ୍ରଭୁ ଜଗନ୍ନାଥଙ୍କର ଦୈନନ୍ଦିନ ରୀତି ନୀତି କାନ୍ତି ଏ ସମସ୍ତ ବିଧି ଅନୁଯାୟୀ ସମାପନ ପରେ ଆମର ତିନୋଟି ଯାକ ରଥଙ୍କର ପ୍ରତିଷ୍ଠା କାର୍ଯ୍ୟକ୍ରମ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ସମାହିତ ହୋଇଛି, ଯାହାକି ଦେଉଳ ପୁରୋହିତ ଶ୍ରୀଯୁକ୍ତ ପଦ୍ମନାଭ ମହାପାତ୍ରଙ୍କର ଅଧ୍ୟକ୍ଷତାରେ ଆଜି ସୁଚାରୁ ରୂପେ ସମାହିତ ହୋଇଛି। ତେବେ ଆମମାନଙ୍କର ଏଇ ହୃଦବୋଧ ହେଲା ଯେ ପ୍ରଭୁ ଜଗନ୍ନାଥଙ୍କର ବିନା ଅନୁମତିରେ, ବିନା ନିର୍ଦ୍ଦେଶରେ ଗଛର ପତ୍ର ବି ଦୋହଲେନି। ତେଣୁ ସେ ଯାହା ଚାହିଁଛନ୍ତି ତା ବି ହେଇଛି।
ନଟକୁଟିଆ ଠାକୁର ତ ଟିକେ ନଟ ଲଗେଇ ଦେଇଛନ୍ତି, ଆଉ ଟିକେ ଗଣ୍ଡଗୋଳିଆ ପରିସ୍ଥିତି ବା ଗମ୍ଭୀର ପରିସ୍ଥିତିକୁ ଡାକି ଆଣିଛନ୍ତି। ତ ଯାହା ହଉ, ସର୍ବୋପରି ଦେଖିବାକୁ ହେଲା ଯେ ସମସ୍ତ ବିଧି ବିଘ୍ନ ସମସ୍ତ ଦୂରେଇ ଯାଇଛି, ଆଉ ବିଧି ରକ୍ଷା ହେଇଛି, ପରମ୍ପରା ବି ରକ୍ଷା ହେଇଛି। ଜଗନ୍ନାଥଙ୍କର ତିନୋଟି ରଥ ହିଁ ତିନୋଟି ଦେବତା, ଦେବତାଙ୍କୁ ପ୍ରତିଷ୍ଠା କରାଯାଇଛି। ପ୍ରତିଷ୍ଠା ପରେ ପ୍ରଭୁ ଆସି ନିଜ ନିଜ ରଥ ଉପରେ ଅବସ୍ଥାନ କରିବେ। ତାପରେ ସେ ତାଙ୍କର ପାରମ୍ପରିକତା ଅନୁଯାୟୀ ଜନ୍ମବେଦୀକୁ ଫେରିଯିବେ। 7 ଦିନ ରହିବେ, ଦିନେ ଯିବେ ଦିନେ ଫେରିବେ, ଏଇଭଳି 9 ଦିନ। ଏହାର ନାଁ ହେଲା ନବଦିନ ଯାତ୍ରା। ତେଣୁ ଏ ଯାତ୍ରା ସୁରୁଖୁରୁରେ ହେବ ବୋଲି ଆମେ ଆଶା କରୁଛୁ ଏବଂ ପ୍ରଭୁଙ୍କ ନିକଟରେ କାମନା କରୁଛୁ ଏ ପୃଥିବୀ ବାସୀଙ୍କ ଉପରେ ପ୍ରଭୁ ଜଗନ୍ନାଥଙ୍କର ଅମୋଘ ଆଶୀର୍ବାଦ ପ୍ରତିଫଳିତ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।